ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ବହୁ ଚର୍ଚ୍ଚିତ ପୌରପାଳିକା ଅଧୀନରେ ଥିବା ମୁଖ୍ୟ ରାସ୍ତା ଉପରେ ଡିସିବିଏଲ୍ର ଲାଇନ୍ ନମ୍ବର 1ରୁ ଲାଇନ୍ ନମ୍ବର 2କୁ ସଂଯୋଗ କରୁଥିବା କନଭେୟର ବେଲ୍ଟ ଗ୍ୟାଲେରୀ ଭୁଶୁଡ଼ି ଯିବା ପରେ ଡିସିବିଏଲ୍ କର୍ତ୍ତୃପକ୍ଷ ପୌର ପ୍ରଶାସନର ଆଖି ଆଢୁଆଳରେ ରହି ବେଆଇନ ଭାବରେ ରାତି ଅଧିଆ ମୁଖ୍ୟ ରାସ୍ତାକୁ ଅବରୋଧ କରି ପୁନଃ କନଭେୟର ବେଲ୍ଟ ନିର୍ମାଣ କାର୍ଯ୍ୟ ସମାପନ କରିଥିବା ବେଳେ ପ୍ରଶାସନ ଡିସିବିଏଲ୍ ବିରୋଧରେ କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବିରୋଧରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି କାଉନସିଲରଙ୍କ ନିର୍ଦ୍ଦେଶକ୍ରମେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଗତ 6 ତାରିଖରୁ ଦୀର୍ଘ 8 ଦିନ ଧରି ଅନଶନ ଜାରି ରଖିଥିବା ବେଳେ ପୌର କର୍ମଚାରୀମାନେ ମଧ୍ୟ ନିଜ ନିଜ କାମରୁ ବିଚ୍ୟୁତ ଥିବା ହେତୁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ସହ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତୁ ଶୁଣିବା ପୌରାଧ୍ୟକ୍ଷା କ'ଣ କହୁଛନ୍ତି।
ଆମେ ଯେଉଁଟା ଡିମାଣ୍ଡ କରିଛୁ, ଅଲରେଡ଼ି ଆମେ ଦେଇସାରିଛୁ। HUD department ହେଉ କି ଆମର ପ୍ରଶାସନ, ସମସ୍ତଙ୍କୁ ଆମେ ଦେଇସାରିଛୁ, କିନ୍ତୁ ଆଜି ଯାଏ କିଛି ରିପ୍ଲାଏ ଆସିନାହିଁ। ତେଣୁକରି ଆଜି ବାଧ୍ୟ ହୋଇ ଆମେ ଷ୍ଟାଫ୍ ମାନଙ୍କୁ କାମ ବନ୍ଦ କରିବା ପାଇଁ କହିଛୁ।
କେତେ ପର୍ଯ୍ୟନ୍ତ ଆପଣ?
ଆମର ଯେତେ ଆମକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଯେଉଁଟା ଡିମାଣ୍ଡ କରିଛୁ କିମ୍ବା ଅଭିଯୋଗ କରିଛୁ, ସେ ଫୁଲଫିଲ୍ ହେଇନି, ସେତେ ପର୍ଯ୍ୟନ୍ତ ଆମେ ବସିବୁ।
7 ଦିନ ହେଲା ଆପଣମାନେ ଷ୍ଟ୍ରାଇକ୍ ବସିଛନ୍ତି, କ'ଣ କହିବେ ଆଜ୍ଞା?
ଆମେ 7 ଦିନ ବସିଲୁ। ଆମେ ଏଠିକାର ରାଜଗାଙ୍ଗପୁର ଜନସାଧାରଣ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ବସିଛୁ, କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ ଆମର ସୁଧ ନେଇନି କି କିଛି ନାହିଁ। ଆମର କହିବା ମାନେ ଯେଉଁ ଷ୍ଟ୍ରକ୍ଚରଟା ବନେଇଥିଲା ଭାଙ୍ଗି ଯାଇଥିଲା, ସେଇ ଷ୍ଟ୍ରକ୍ଚର ଉପରେ ଜୋର ଜବରଦସ୍ତି ତାର ବନେଇଦେଲା, ହାଇକୋର୍ଟର ଇଏ ଅର୍ଡ଼ର ଥାଇକି ବି। ସେଇ ତା ବିରୁଦ୍ଧରେ ବସିଛୁ। ତାପରେ ପ୍ଲସ୍ ଆମର ଏଇଠି ଏକ୍ଜିକ୍ୟୁଟିଭ୍ ଅଫିସର ବିଭିନ୍ନ କାଣ୍ଡ କାରଖାନାରେ ସମ୍ପୃକ୍ତ ଅଛି, ଆଉ ଆମ କଥା ଶୁଣୁନି। ଯଦି ଆମର ମ୍ୟୁନିସିପାଲିଟି କାଉନସିଲ୍ ଡିସିସନ୍ କରିବ, ସେ କଥାକୁ ଶୁଣିବନି, ମାନିବନି, କରିବନି, ତ ଆମେ ଫେରେ ମ୍ୟୁନିସିପାଲିଟି କେମିତି ଚଲେଇବୁ? ତାଠୁ ଭଲ ଆମେ ବାହାରେ ବସିଛୁ ଷ୍ଟ୍ରାଇକ୍ରେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।